ବାଲେଶ୍ୱର ଜିଲ୍ଲା ସୋର ଏବଂ ବାହାନଗା ଅଞ୍ଚଳରେ ସୋର ଅବକାରୀ, ନୀଳଗିରି ଅବକାରୀ ଏବଂ ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡର ମିଳିତ ଚଢ଼ାଉରେ 200 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ଚୋରା ମଦ, ଦୁଇଟି ବାଇକ୍ ଜବତ ସହ 9 ଜଣଙ୍କୁ ଗିରଫ କରାଯାଇଛି। ଆଜି ଅବକାରୀ ବିଭାଗ ପକ୍ଷରୁ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କାର୍ଯ୍ୟ କରାଯାଇଥିଲା। ଏହି ଚଢ଼ାଉରେ ସୋର ଅବକାରୀ ଅଧିକାରିଣୀ ସ୍ୱାତି ପଟ୍ଟନାୟକ, ନୀଳଗିରି ଅବକାରୀ ଆଇଆଇସି ନାରାୟଣ ବେହେରା, ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ ଆଇଆଇସି ଗାଲୁରାମ ସୋରେନ ପ୍ରମୁଖ ସାମିଲ ହୋଇଥିଲେ।